ନୂଆଗଡ ପଞ୍ଚାୟତର ଡାବରକଣା ଗ୍ରାମରେ କାଳବୈଶାଖୀ ର ତାଣ୍ଡବ, ଉଡ଼ିଗଲା ଚର୍ଚ୍ଚ ଘର। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକରେ ଡାବରକଣା ଗ୍ରାମରେ ଆଜି ଅପରାହ୍ନ 4ଟା 30 ସମୟରେ କାଳବୈଶାଖୀ ର ତାଣ୍ଡବ ଦେଖିବାକୁ ମିଳିଥିଲା। ଏହି ସମୟରେ ଲୋକେ ନାନା ହଇରାଣ ହରକତ ହୋଇଥିବାର ଦେଖିବାକୁ ମିଳିଛି ଏବଂ ଚାଳ ଛପର ଉଡ଼ିଯାଇଛି। ଏ ଦୃଶ୍ୟ ହେଉଛି ଚର୍ଚ୍ଚ ଘରର ଦୃଶ୍ୟ। ଏଠାରେ କାଳବୈଶାଖୀ ବର୍ଷା ପବନ ଏତେ ଜୋରରେ ହୋଇଥିଲା ଯେ ଟିଣ ଉଡ଼ି ଛାତ ଓଲଟେଇ 100 ମିଟର ଦୂରକୁ ନେଇଥିବା ଦେଖିବାକୁ ମିଳିଛି। ଅନେକ ଲୋକଙ୍କ ମଧ୍ୟ ଏଠାରେ ଚାଳ ଛପର ଉଡ଼ିଯାଇଛି, ଜରି ପଲିଥିନ୍ ମଧ୍ୟ ଉଡ଼ିଯାଇଛି। ଏଥିପାଇଁ ଲୋକେ ସାହାଯ୍ୟ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ପ୍ରଶାସନ ପକ୍ଷରୁ ଏମାନଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ନିବେଦନ କରୁଛନ୍ତି। ଅନେକ ଚାଳ ଛପର ଉଡ଼ିଯାଇଛି ଏବଂ ସେମାନଙ୍କର ଜରି ପଲିଥିନ୍ ମଧ୍ୟ ଉଡ଼ିଯାଇଛି, ଯାହାଫଳରେ ବର୍ତ୍ତମାନ ସେମାନେ ଖୋଲା ଆକାଶ ତଳେ ରହିଥିବା ଦେଖିବାକୁ ମିଳିଛି ଏବଂ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି, ନିଜର ଘର ଭଲ କରିବା ସହ ସେମାନଙ୍କର ଚର୍ଚ୍ଚ ଘର ମଧ୍ୟ ଉଡ଼ି ଯାଇଥିବାରୁ ସେମାନେ ଜରି ପଲିଥିନ୍ ଏବଂ ସରକାରୀ ସାହାଯ୍ୟ ପାଇଁ ସେମାନେ ନିବେଦନ କରିଛନ୍ତି। ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ମାଧ୍ୟମରେ, ଆପଣମାନଙ୍କର ଏ ସରକାର ମାଧ୍ୟମରେ ଆମକୁ ଯଦି କିଛି ଆଉ ସହାୟତା ଦେଲେ ଆମେ ଚିର ଉପକୃତ ହେବୁ। ଆଉ ଆମର ସାହିର ତିନିଟା ଘର ମଧ୍ୟ ସାପା ଉଡ଼େଇ ଦେଇଛି। ଆଉ ଆମେମାନେ ନିରୀହ ଗରିବ ଲୋକ ଯେ ଆମେମାନେ କାହାର କୁଲି ଗଲେ ଚଳୁ, ସେଇ ପ୍ରକାର ଲୋକ ଯାକ। ଏବେ ଆମେ କେମିତି ରହିବୁ, କେମିତି କ'ଣ କରିବୁ, ଆମେମାନେ କିଛି ଜାଣୁନୁ। ତେଣୁ ଆମର ବିଶେଷ ବିଶେଷ ଅନୁରୋଧ, ଆପଣମାନେ କିଛି ଆମକୁ ସାହାଯ୍ୟ କରିବେ ବୋଲି ଆମର ଅନୁରୋଧ। ଧନ୍ୟବାଦ।